ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ଲିଜ୍ ତୃପ୍ତି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଶିଖିବା ବୁଟ ଡାଲି ଓ ନଡ଼ିଆର ଚଟଣି। ଏହା ପାଇଁ ଦରକାର ଆମର କଞ୍ଚା ବାଦାମ, ଚାରମଗଜ, ବୁଟ ଡାଲି। ଆମେ ବାଦାମକୁ ହାଲକା ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ହାଲକା ବ୍ରାଉନ୍ ହେଇଯିବା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେଇ ଏବେ ଆମେ ବୁଟ ଡାଲି ଏବଂ ଚାରମଗଜକୁ ସେମିତି ହାଲକା ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବା। ତା ଭିତରେ ଆମେ ବାଦାମ ଥଣ୍ଡା ହେଇଯିବା ପରେ ବାଦାମର ଚୋପା ଛଡ଼େଇ ନେବା। ଏବେ ବାଦାମର ଚୋପା ଛଡ଼େଇ ନେଇଛି, ତା ଦେହରେ ବୁଟ ଡାଲି, ଚାରମଗଜକୁ ମିଶାଇ ଦେଇଛି। ଏବେ ଆମେ ସେ ଥଣ୍ଡା ହେଇଯିବା ପରେ ତା ଦେହରେ ହାଲକା ଟିକେ ନଡ଼ିଆ, ଆମ ଲଙ୍କା ଏବଂ ଆମ୍ବୁଲ ଓ ପାଣି ଏତିକି ଦେଇ ତାକୁ ଭଲ ଭାବରେ ବାଟି ନେବା। ଆମର ବ୍ୟାଟର୍ ଠିକ୍ ଥିବାରୁ ଆମେ ତା ଦେହରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତା'ର ଫୁଟଣ ପାଇଁ ପ୍ରସ୍ତୁତି କରିବା। ଗୋଟେ କଡ଼େଇରେ ଟିକେ ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଫୁଟିଯିବା ପରେ, ଭଲ ଭାବରେ ଫୁଟିଯିବା ପରେ ଭୃସଙ୍ଗା ପତ୍ର ଏବଂ ଅଳ୍ପ ଟିକେ ମୁଗ ଡାଲି, ତାକୁ ହାଲକା ଟିକେ ଭାଜି ତାକୁ ଆମେ ଏବେ ଚଟଣି ଦେହରେ ଦେଇଦେବା। ଚଟଣିକୁ ଭଲ ଭାବରେ ଗୋଳେଇ ନେବା। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଏବେ ହେଇଗଲା ଆମର ବୁଟ ଡାଲିର ଚଟଣି। ତାକୁ ଆପଣ ଇଟିଲି ସାଙ୍ଗରେ, ଦୋସା ସାଙ୍ଗରେ ଟେଷ୍ଟ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଗୋଟେ ଥର ମୋତେ ଟେଷ୍ଟ କରିସାରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।